ଅଣ୍ଡା ଭାଜୁଛି। ସେଇଟା ଫୋପାଡୁଛୁ କଣ? ଆରେ, ଫୋପାଡୁଛୁ କଣ? କଣ ଚୋପା? ଚୋପା ଗୁଡ଼ା ଫୋପାଡ଼ନ୍ତି।
महाराज, ये सारी बर्फ तो आपने मेरी शर्ट में डाल दी थी है।
ବୁଣେ ନା, ପରିଷ୍କାର କରିକି ଖା। ପୁଅ।
कम से कम 3 घंटे
ପରିଷ୍କାର କରିକି ଖା। ଖାଉନୁ, ଟିଭି କି ଚାହିଁବୁ ପଛରେ। ଆସନ ଆଣିଲୁନି? ଖୁଆଇଦେବି? ହେଁ? ନାଇଁ ତ। ପରିଷ୍କାର ଖା, ଗୋଟେ ଭାତ ଯେମିତି ତଳେ ବୁଣିବୁନି, ହେଲା। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ସରଳ ଆଉ ସହଜ ଟିପ୍ସ, ଯେଉଁଟାରେ କି ଶୀତ ଦିନେ ଆପଣଙ୍କ ଚେହେରା, ଫେସ୍ଟା ବେଶୀ ଗ୍ଲୋ କରିବ ଆଉ ଗୋରା ଦେଖାଯିବ। ତ ସେଥିପାଇଁ ବେଶୀ କିଛି ସାମଗ୍ରୀ ମୁଁ ନେଇନି, ପୁରା ଅଳ୍ପ। ଦେଖନ୍ତୁ, ଏଇଟା କଞ୍ଚା କ୍ଷୀରଟା ନେଇଛି, ଏଇଟା ନେଇଛି କିଛି ଚିନି ଆଉ ଫାଳେ ଟମାଟୋ। ଏଇଟା ଗୋଟେ ପ୍ୟାକ୍ ମୁଁ ନିଜେ ଘରେ ତିଆରି କରିଛି, ବେସନ, ଦହି ଆଉ ଘି କୁଆଁରୀର ଜେଲ୍ଟା ନିଜେ ଘରେ ବାହାର କରିକି, ଗଛରୁ ବାହାର କରିକି କରିଛି। ଆଉ ଏଠି ଖାଲି ପାଣି ରଖିଛି ଆଉ ଗୋଟେ କଟନ୍ ରଖିଛି ଫେସ୍ଟାକୁ ସଫା କରିବାକୁ। ତ ଏତିକି ସାମଗ୍ରୀରେ ଆମେ ଆମ ସ୍କିନ୍କୁ କେମିତି ଅଧିକ ଗ୍ଲୋ କରିପାରିବା ଆଉ କେମିତି ଆମ ସ୍କିନ୍ ବେଶୀ ଗୋରା ଦେଖାଯିବ, ସେଥିପାଇଁ ଏଇଟା ମୁଁ କରୁଛି। ତ ଦେଖନ୍ତୁ କେମିତି କରୁଛି। ଫାର୍ଷ୍ଟ ଆମେ କ'ଣ କରିବା ନା, କ୍ଷୀରରେ କଟନକୁ ଡିପ୍ କରିକି ଆମ ଫେସ୍ଟାକୁ ପୁରା ଭଲ ଭାବରେ କ୍ଲିନ୍ କରିନେବା। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ମିଲ୍କଟା ହେଉଛି ଗୋଟେ ବେଷ୍ଟ କ୍ଲିନଜର। ଆପଣମାନେ ଜାଣିଛନ୍ତି, ମିଲ୍କଟା ହେଉଛି ଗୋଟେ ବେଷ୍ଟ କ୍ଲିନଜର। ତେଣୁ ଆମେ ଏଥିରେ ଭଲ ଭାବରେ ଆମ ମୁହଁକୁ କ୍ଲିନ୍ କରିନେବା। ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍ ଆମର। ତ ଏବେ କ'ଣ କରିବା? ଏଇ ଚିନି ସାହାଯ୍ୟରେ ଆମେ କ'ଣ କରିବା? ଚିନି ହଉ, ଚାଉଳ ଚୁନା ବି ଆପଣ ନେଇପାରିବେ କି କଫି ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଭଲ ଭାବରେ ଏଇ ଟମାଟୋ ଆଉ ଚିନି ସାହାଯ୍ୟରେ ଆମ ଫେସ୍ଟାକୁ ଆମେ ସ୍କ୍ରବ୍ କରିନେବା।
ପୁରା ହାଲକା ହାଲକା ଭାବରେ କରିବା, ବେଶୀ ଜୋରରେ କରିବା କିଛି ଆବଶ୍ୟକ ନାହିଁ। ପୁରା ହାଲକା ହାତରେ କରିବାକୁ ପଡ଼ିବ। ଅତି ଜୋରରେ ସ୍କ୍ରବିଂଟା କରିବାଟା ଠିକ୍ ନୁହେଁ। ଏବେ ହେଇଗଲା ସ୍କ୍ରବିଂ। ତ ବର୍ତ୍ତମାନ କ'ଣ କରିବି, ଏ କଟନ୍ ସାହାଯ୍ୟରେ ମୁହଁଟାକୁ ଭଲ ଭାବରେ ସଫା କରିନେବା। ଏବେ ମୁଁ ଏଇ ପ୍ୟାକ୍ଟାକୁ ମୋ ଫେସ୍ରେ ଆପ୍ଲାଏ କରିବି। ବେସନ, ଦହି ଆଉ ଘି କୁଆଁରୀ ଜେଲ୍, ଏଇ ତିନିଟା ଜିନିଷ ନେଇକି ମୁଁ ଏଇ ପ୍ୟାକ୍ଟା ପ୍ରସ୍ତୁତ କରିଛି। ସମ୍ପୂର୍ଣ୍ଣ ଭାବରେ ପିଓର ଆଉ ନ୍ୟାଚୁରାଲ। ତାକୁ ଭଲ ଭାବରେ ଫେସ୍ରେ ଆପ୍ଲାଏ କରିବା। ଆପଣ ଏଇଟାକୁ ଚାହିଁଲେ ନିଜ ହାତରେ, ପାଦରେ ମଧ୍ୟ ୟୁଜ୍ କରିପାରିବେ। ତ ବହୁତ ଭଲ ରେଜଲ୍ଟ ଦେଇଥାଏ, ଯେହେତୁ ଦହି ମିଶିଛି, ବେସନ ମିଶିଛି, ଘି କୁଆଁରୀ ଜେଲଟା ମିଶିଛି, ତ ଏଇଟା ବହୁତ ଭଲ ରେଜଲ୍ଟ ଦେଇଥାଏ। ତ ଏବେ ଏଇ ପ୍ୟାକ୍ଟାକୁ 10 ମିନିଟ୍ ପୁରା ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ମୁଁ ମୁହଁକୁ ସଫା କରିକି ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ 10 ମିନିଟ୍ ହେଇଯାଇଛି, ମୁହଁଟା ମୋର ପୁରା ଶୁଖିଗଲାଣି। ତ ଏବେ ମୁଁ ଭଲ ଭାବରେ ଏଇଟା ପୋଛି ନେଉଛି ମୁହଁଟାକୁ। ଆସ୍ତେ ଆସ୍ତେ ପୋଛିବାକୁ ପଡ଼ିବ। ବର୍ତ୍ତମାନ ପ୍ରପରଲି ମୋର ଫେସ୍କୁ ମୁଁ ପୋଛି ନେଇଛି। ବର୍ତ୍ତମାନ ଫେସ୍ ବହୁତ ସ୍ମୁଥ୍, ସଫ୍ଟ ଆଉ ଗ୍ଲୋଇଂ ଦିଶୁଛି ମଧ୍ୟ, ଆପଣମାନେ ଦେଖିପାରୁଥିବେ। ତ ଶୀତଦିନେ ଏଇ ଛୋଟିଆ ଟିପ୍ସକୁ ଆପଣମାନେ ଫଲୋ କରନ୍ତୁ, ଦେଖିବେ ବହୁତ ଭଲ ରେଜଲ୍ଟ ପାଇବେ। ତ ଆଜି ପାଇଁ ଏତିକି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ବାଏ ବାଏ।